ଆଜି ହେଉଛି ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ। ବିଶିଷ୍ଟ କବି, ଲେଖକ ତଥା ଭାଷାବିତ୍ ରୂପେ ସମ୍ବଲପୁରୀ ଭାଷାକୁ ପରିଚୟ ଦେଇଥିଲେ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର। ଆଜି ତାଙ୍କର ଜନ୍ମଦିନକୁ ସାରା ପଶ୍ଚିମ ଓଡ଼ିଶାରେ ସମ୍ବଲପୁରୀ ଦିନ ଭାବରେ ପାଳନ କରାଯାଏ। ଏଥିପାଇଁ ଆଜି ସୋନପୁର ସହରସ୍ଥିତ ବ୍ଲକ ଛକ ନିକଟରେ ସମ୍ବଲପୁରୀ ଦିନ ମହା ଆଡମ୍ବର ସହ ପାଳନ କରାଯାଇଛି। ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସୁବର୍ଣ୍ଣପୁର ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଳିନା ପ୍ରଧାନ ଓ ଅନ୍ୟମାନେ ଉପସ୍ଥିତ ରହିଥିଲେ। ସଭା ପ୍ରାରମ୍ଭରେ ଅତିଥିମାନେ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଅତିଥିମାନେ ତାଙ୍କର ବକ୍ତବ୍ୟ ରଖି ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କ ସାହିତ୍ୟ ସୃଷ୍ଟି ସର୍ଜନାର ସ୍ମୃତିଚାରଣ କରିଥିଲେ। ସମ୍ବଲପୁରୀ ଦିନ ପାଳନର ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିବା ସହିତ ଏହାର ପ୍ରଚାର ପ୍ରସାର ପାଇଁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ବିଶିଷ୍ଟ କଳାକାର ଶାଶ୍ୱତ ତ୍ରିପାଠୀ ଏବଂ ସହଯୋଗୀମାନଙ୍କ ଦ୍ୱାରା ସାଂସ୍କୃତିକ ତଥା ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ମଧ୍ୟ ନୃତ୍ୟ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସୋନପୁର ସହରର ଶତାଧିକ ଲୋକ ଯୋଗଦାନ କରି ଆନନ୍ଦ ଉଲ୍ଲାସର ସହ ମଜା ନେଇଥିଲେ। Bureau report, BTV Odia.
August 1 ପ୍ରତିବର୍ଷ ଆମେ ଶ୍ରୀ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ପାଳନ କରୁଛେ। ଆଉ ଏଇ ଦିନଟିକୁ ଆମେ ସମ୍ବଲପୁରୀ ଦିନ ଭାବରେ ମଧ୍ୟ ପାଳନ କରୁଛେ, କାରଣ ଶ୍ରୀ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଏଇ ସମ୍ବଲପୁର ପ୍ରତି, ତାଙ୍କର ଭାଷା ସଂସ୍କୃତି ପ୍ରତି ବହୁତ ଅବଦାନ ରହିଛି। ତେଣୁ ତାକୁ ଆମେ ମନେ ପକାଇବା ପାଇଁ ଏହି ଦିନଟିକୁ ପାଳନ କରୁଛେ। ଆଉ ଏଇ ଦିନକୁ ବହୁତ ଉତ୍ସବ, ମାନେ ବହୁତ ଜାକଜମକରେ ମଧ୍ୟ ସମସ୍ତେ ପାଳନ କରିବା କଥା, ଯଦ୍ୱାରା କି ଆମର ସଂସ୍କୃତି, ଆମର ଐତିହ୍ୟ ଆଉ ଆମର ବିଭିନ୍ନ ଯେଉଁ ଅଛି ସମ୍ବଲପୁରର ଯେଉଁଗୁଡ଼ାକ, ତାକୁ ଆମେ ପ୍ରଚାର ପ୍ରସାର କରିବା। ଆଉ ଏଇ ଦିନରେ ବି ମୁଁ ସମସ୍ତଙ୍କୁ ଅପିଲ କରିବି କି ଆମେ ଯେତିକି ହେଉଛି ଆମର ସମ୍ବଲପୁରୀ ବସ୍ତ୍ର ବ୍ୟବହାର କରିବା, ସମ୍ବଲପୁରୀ ଖାଦ୍ୟ ବି ଖାଇବା, ସମ୍ବଲପୁରୀର ବିଭିନ୍ନ କଲଚରାଲ ପ୍ରୋଗ୍ରାମ ଗୁଡ଼ାକ ଆମେ କରିବା, ଯଦ୍ୱାରା କି ଏଇଟା ହିଁ ଆମର ପ୍ରକୃତ ମାନେ ଶ୍ରୀ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ପ୍ରତି ଆମର ଶ୍ରଦ୍ଧାଞ୍ଜଳି ରହିବ।